ରୁଷିଆ ୟୁକ୍ରେନ ଯୁଦ୍ଧର ଭୟାବହତା ଜାରି। ଗୁରୁବାର ୟୁକ୍ରେନର ଏକ ଗାଁର ଶୋକସଭାରେ ମିସାଇଲ ମାଡ଼। ରକ୍ତରେ ଭିଜିଗଲା ଶୋକସଭା ସ୍ଥଳ। 50ରୁ ଅଧିକ ଲୋକଙ୍କ ମୃତ୍ୟୁ। ମିସାଇଲ ମାଡ଼ର ଭିଡିଓ ଫୁଟେଜ ଜାରି କଲା ୟୁକ୍ରେନ ପୋଲିସ। ଦକ୍ଷିଣ ତାଇୱାନ ଉପକୂଳକୁ ଛାରଖାର କଲା ଭୟଙ୍କର ସାମୁଦ୍ରିକ ଝଡ଼ କୋଇନୁ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 252 କିଲୋମିଟର। ନିମିଷକ ମଧ୍ୟରେ ସବୁକିଛି ଉଡ଼ାଇଲା। ସ୍କୁଲ, କଲେଜ, ଅଫିସ ବନ୍ଦ। ଘରୋଇ ଓ ଅନ୍ତର୍ଜାତୀୟ ବିମାନ ଚଳାଚଳ ବାତିଲ। ଆଜିଠାରୁ ଶକ୍ତିପୀଠରେ ଷୋଡ଼ଶ ଉପଚାର ପୂଜା। ରାଜ୍ୟର ପ୍ରମୁଖ ଶକ୍ତିପୀଠରେ ବିଶେଷ ପୂଜାର୍ଚ୍ଚନା। କଟକ ଚଣ୍ଡୀ ମନ୍ଦିରରେ ବିଶେଷ ପୂଜାର୍ଚ୍ଚନା। ମୂଳାଷ୍ଟମୀରୁ ଦୁର୍ଗାଷ୍ଟମୀ ଯାଏ ଷୋଡ଼ଶ ପୂଜା। 16 ଦିନ ଧରି ରାଜ୍ୟର ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେବେ ମା। କଟକ ଏସ୍ସିବି ମେଡିକାଲ ଆଇସିୟୁରେ ବାଜିବ ଭଜନ। ସୁମଧୁର ସଙ୍ଗୀତର ସ୍ୱର ଶୁଣିବେ ରୋଗୀ। ସକାରାତ୍ମକ ଭାବନା ସହ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ଲକ୍ଷ୍ୟ। 2 ସପ୍ତାହ ଭିତରେ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ। ପଦକ୍ଷେପକୁ ପ୍ରଶଂସା। ସଂସଦ ଭବନରେ କଳାହାଣ୍ଡି ଝିଅ ଅନମୋଲ ଅଙ୍କିତା ଦିଲ୍ଲୀ ଦରବାରରେ ଦେଇଛନ୍ତି ଓଜସ୍ୱିନୀ ଭାଷଣ। ଲାଲବାହାଦୁର ଶାସ୍ତ୍ରୀଙ୍କ ଉପରେ ଅନର୍ଗଳ କହିଲେ, ଆଗକୁ ଜଣେ ଆଇଏଏସ୍ ଅଫିସର ହେବା ଲକ୍ଷ୍ୟ। କ୍ୟାପିଟାଲ ହସ୍ପିଟାଲରେ ଶିଶୁ ଅଦଳବଦଳ ମାମଲା। ଡିଏନ୍ଏ ରିପୋର୍ଟ କହିଲା ଦମ୍ପତିଙ୍କ ଝିଅ ହିଁ ହୋଇଥିଲା। ପୁଅ ହୋଇଥିବା ଦାବିରେ ଅଡ଼ି ବସିଥିଲେ କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳର ବାପା ପ୍ରାଣକୃଷ୍ଣ ବିଶ୍ୱାଳ। ଏବଂ 23 ଉଦ୍ଘାଟନୀରେ 19 ବିଶ୍ୱକପ୍ ଫାଇନାଲର ବଦଲା। ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ ଏକତରଫା ଭାବେ ହରାଇଲା ରନର୍ସ ଅପ୍ ନ୍ୟୁଜିଲାଣ୍ଡ। 9 ୱିକେଟରେ ବାଜିମାତ। କନୱେ ଏବଂ ରବୀନ୍ଦ୍ରଙ୍କ ଶତକ। ଆଜି ହାଇଦ୍ରାବାଦରେ ପାକିସ୍ତାନ ନେଦରଲ୍ୟାଣ୍ଡସ୍ ମୁକାବିଲା।